ତ ମାନେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସାରିକି ସବୁ ଆମେ ଆଜି ଦିନଟା ଟିକେ ବହୁତ ତରତରିଆ ଥିଲା, ତ ବ୍ରେକଫାଷ୍ଟ ବଗେରା ସାରି ଦେଇକି, ଘର କାମ ଯାହା ଥିଲା ସବୁ ସାରି ଦେଇକି ମୁଁ ଆସିଗଲି ଆପଣମାନଙ୍କ ପାଖକୁ। ଆଉ ଆଜି ଦିନର ଭ୍ଲଗ୍ ବନେଇବି। ଭ୍ଲଗ୍ରେ କ'ଣ ନା ଆଜି ମୁଁ କ୍ଲାସ୍ ଯିବା ପୂର୍ବରୁ ଭାବିଲି ଚିକେନ୍ ରୋଷେଇ କରିଦେବି। ଦେନ୍ ନିଶ୍ଚିତଙ୍କର ବି ଆଜି ବହୁତ କାମ, ମାନେ ଅଫିସର, ତ ସେ ପୁରା ଦିନରୁ ବସିଛନ୍ତି ଲ୍ୟାପଟପ୍ ଧରିକି। ମୁଁ ଆପଣମାନଙ୍କୁ ଦେଖାଉଛି, ବାସ୍ ତାଙ୍କ ପାଖରେ ପାଟି କରିପାରିବିନି, କାହିଁକି ସେ ତାଙ୍କର ଅଫିସ୍ କାମରେ ହିଁ ବ୍ୟସ୍ତ ଅଛନ୍ତି। ବଟ୍ ସେଇ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ହଁ, ଚାଲନ୍ତୁ ମୋ ସହିତ ଭ୍ଲଗ୍ ଏନ୍ଜୟ କରନ୍ତୁ। ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଏଇ ଭ୍ଲଗ୍ରେ ଦେଖାଉଛି। ସାର୍ ଏଇଠି ପୁରା ୱାର୍କିଂ ମୋଡ଼୍ରେ ବିଜି ଅଛନ୍ତି, ସେଇଥିରେ ବି ଟିକେ ଅନେଇ ଦେଉଛନ୍ତି। ସେଇଟା ମୁଁ ମୋର କିଚେନ୍ ସେଟଅପ୍କୁ ଯାଏ। ମୁଁ ଏଇ ଯେଉଁ ଚିକେନଟା ଅଛି ତାକୁ ଧୋଇବି, ଧୋଇ ସାରିକି ତାକୁ ମ୍ୟାରିନେଟ୍ କରିବି ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଇଏ କରିଛନ୍ତି, ପିସ୍ ଆଣିଛନ୍ତି ବି ମୁଁ ଜାଣିନି କିଛି। ସବୁଠୁ କଷ୍ଟ କିନ୍ତୁ ମୋତେ ଲାଗେ ଚିକେନ୍ ଧୋଇବା କାମଟା, କାହିଁକି ନା ମୋତେ ଚିକେନ୍ ଧୋଇବାକୁ ମାନେ ପୁରା ପରଫେକ୍ଟ ଧୁଆ ଦରକାର, ମାନେ ଟିକେ ବି ତା ଦେହରେ କିଛି ଲାଗିନଥିବ ସେଇଭଳିଆ। ଆଉ ନିଶ୍ଚିତ ମୋ ଉପରେ ବହୁତ ଚିଡ଼ନ୍ତି ଏଇସବୁ ପାଇଁ, ଏମିତି କାହିଁ ସବୁବେଳେ ହେଉଛି, ଚିକେନଟା ହିଁ ତ ଚିକେନ୍ ଭଳିଆ ରହିବ ନା, କିନ୍ତୁ ମୋତେ ସେମିତି ଭଲ ଲାଗେନି। ଏବେକା କାମ ହେଉଛି ଚିକେନକୁ ମ୍ୟାରିନେଟ୍ କରି ରଖିବାର। ତ ମୁଁ ଜିନିଷପତ୍ର ଆଣି ଏଥିରେ ଆଡ଼୍ କରିବି। ଏଥିରେ ହଳଦୀ ପକେଇବି, ଟିକେ ଅଧିକ ପକେଇବି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇବି ମୁଁ ଏଥିରେ। ଆଉ ମ୍ୟାରିନେଟ୍ କରିକି ଯେତେ ଅଧିକ ସମୟ ରଖିପାରିବେ ଆପଣମାନଙ୍କ ସେତେ ଭଲ। ଟିକେ ଅଧିକ ଦେଇଛି, କାହିଁକି ପିଆଜ ମୋତେ ପୁରା ଭାଜିବାର ଅଛି ଭଲରେ। ମୁଁ ଏଥିରେ ଟମାଟୋ ଦୁଇଟା ନେଇଯାଇଛି, ଆକୁ ଏବେ ବ୍ଲେଣ୍ଡ କରିଦେବି, ପ୍ୟୁରି ବନେଇଦେବି ଟମାଟୋର।
ଆଉ ଆମ କିଚେନକୁ ଟିକେ ଇଗ୍ନୋର କରିଦେବେ, କାରଣ ବହୁତ ସାରା ଜିନିଷ ପଡ଼ିଛି ଏଠି। ତ ଏଠି ଅଲମୋଷ୍ଟ ଆକ୍ଚୁଆଲି ପୁରା ଦେଖାଗଲାଣି କେମିତି ହେଲା, ଯୋଉ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆପଣ ଦେଖିପାରୁଥିବେ ଏଠି କେମିତି ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଅଲରେଡ଼ି ପିଆଜଟା। ଏଇଟା ଟମାଟୋଟା ଗ୍ରାଇଣ୍ଡିଙ୍ଗ ହେଇଗଲା, ଏଇଟା ପେଷ୍ଟଟା ଏବେ ପଡ଼ିଯିବ। ତା ସହିତ ଆଉ କ'ଣ ପଡ଼ିଥିଲା ଟମାଟୋ ସହିତ?
କିଛି ନାହିଁ, ଖାଲି
ଏପଟେ ଭଜା ହେଉଛି ପିଆଜଟା, ଏପଟେ କାଜୁ ଟିକେ ହାଲକା ଭଜା ହେଉଛି। ଗୋଟେ କାଜୁ ବାଲା ଚିକେନ୍ ଆଜି କ'ଣ ମ୍ୟାଡ଼ାମ୍ ଆମର କରିଥିଲେ। ପେଷ୍ଟ ହେବ କି ଏଇଟା? ଆଚ୍ଛା, କାଜୁ ପେଷ୍ଟ ହେଇକି ପଡ଼ିବ। ତ ଏଇଟା ବି ଟିକେ ହାଲକା ଭାଜି ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହବ ବୋଧେ ନା?
ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ କରାହବ, ଗ୍ରାଇଣ୍ଡିଙ୍ଗ କରାଯିବ। ସେ କାଲି ଦେଖିକି ସେ ଭିଡ଼ିଓ, ସେ ଯୋଉ ଇଏ ମୁଁ ବି ନାଇଁ, ସେ ଭିଡ଼ିଓରେ ସେ କହୁଥିବ ନା, ମୋର ସେଇଟା ମନେ ରହିଯାଇଛି।
ତମେ ହିଁ କହୁଛ ବାର ବାର ତାକୁ ଗ୍ରାଇଣ୍ଡିଙ୍ଗ କର।
ଆରେ ସେଇଟା ମୁଁ ଦେଖିକି ସେ କମେଡ଼ିଟା ମୋର ମନେ ରହିଯାଇଛି। ତ ଏଇଟା ହେଇଯାଉ, ତାପରେ ମୁଁ ଦେଖାଉଛି। ଏଇଟା ବି ହେଇଗଲାଣି, ଆଉ ପିଆଜଟା ହେଇଗଲାଣି। ଏବେ ପିଆଜଟା
ଆଉ ସ୍ଲାଇଟ୍ ହବ। ଆଉ ମୁଁ ଏଇଠି କାଢ଼ିକି ରଖିଛି।
ଆଉ ଏକ୍ସଟ୍ରା ପିଆଜ।
ପିଆଜ ଅଳ୍ପ, ଆଉ ଏଇଟା ମୁଁ ଏଟାକୁ ପେଷ୍ଟ ବନେଇବି।
ଆଚ୍ଛା, ପେଷ୍ଟ କରି ସେଇଟା ତା ସହିତ ଆଡ଼୍ କରିବା। ଏଇଟା କ'ଣ ପଡ଼ିବ? ଅଦା ରସୁଣ।
ଏଇଟା ହେଇସାରିଲା ପରେ ଏବେ ତାପରେ ଆଗେ ଟମାଟୋ ପକେଇବି, ତାପରେ ସେ ପେଷ୍ଟ ପକେଇବି, ତାକୁ କିଛି ସମୟ ମିକ୍ସ କରିବି, ତାପରେ ଯାଇ ଅଦା ରସୁଣ ପେଷ୍ଟ ପକେଇ ପୁରା କଷିବି।
ଓକେ, ତ ଏଇଟା ଆମର କାଜୁ ଯୋଉଟା ଥିଲା, କାଜୁଟା ପେଷ୍ଟ ହେଇଗଲା।
କାଜୁ ଆଉ ପିଆଜ।
କାଜୁ ଆଉ ପିଆଜ ଯୋଉଟା ଭଜା ଥିଲା ତ ସେଇଟା, ଆଉ ଏଠି ପିଆଜ ଇଏ ବି ହେଇଗଲାଣି, ଏବେ ପଡ଼ିଯିବ ଏଇଟା।
ଏବେ ମୁଁ ପିଆଜ ପୁରା ହେଇସାରିଲାଣି ମସ୍ତ ପୁରା।
ଟମାଟୋ ପକେଇବନି? ତ ଆଗେ ବୋଧେ ଅଦା ରସୁଣ ପେଷ୍ଟ ପଡ଼ିବା କଥା।
ଆଗେ ମୁଁ ପକେଇବି ଟମାଟୋ।
ଅଦା ରସୁଣ ପେଷ୍ଟ ପକେଇବ?
ପକେଇବି, ପକେଇବି, ଛାନିଆ ନାହିଁ। ତାପରେ ପକେଇବି କାଜୁ ପେଷ୍ଟ ଚାମଚଟା।
ଓକେ, ଏବେ କାଜୁଟା ପଡ଼ିଗଲା।
କାଜୁ ଟିକେ ପେଷ୍ଟ ପକେଇ ଟିକେ କିଛି ସମୟ ଘୋଡ଼େଇ ଦେବି।
ଲୋ ଫ୍ଲେମ୍ରେ ନାଇଁ କି?
ତା ସହିତ ମିଶେଇ ଦେବି ମୁଁ ପୁରା। ପିଆଜଟା ପୁରା ବଢ଼ିଆରେ ଭାଜି ହେଇଯାଇଛି।
ଆଜି ତ ଲଚ୍ଛା ପରଟାଟା ବଢ଼ିଆ ଲାଗିବ।
ଇଏ ଟିକେ କଷି ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିବି ନା ଅଦା ରସୁଣ ପେଷ୍ଟ ପୁରା ସବୁ।
ଏଇଟା ଟିକେ ବେଶୀ ଟାଇମ୍ ଲାଗିବ, ନାଇଁ?
ଏଇଟା ଟିକେ କଷି ହେବାକୁ ସମୟ
ହଁ, କାରଣ ସ୍ମେଲଟା ନହେଲେ ରହିବ ଅଦା ରସୁଣର। ତ ସେଇଟା ଟିକେ ଭଲସେ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତାକୁ ଲୋ ଫ୍ଲେମ୍ରେ ଧୀରେ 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 ସେ ତାର ଇଏ ପାଣିଟା ମରିବ ଆଉ, ନାଇଁ?
ମସଲା ଯେତେବେଳେ ଏମିତି ତେଲ ବାହାର କରିବ, ମାନେ ତେଲ ଛାଡ଼ିବ, ସେତେବେଳେ ଜାଣିବ ଆପଣଙ୍କ ମସଲାଟା ପୁରା କଷି ହେଇ ସାରିଲାଣି ଭଲରେ। ତ ଆକୁ ମୁଁ ଆଉ ଜଷ୍ଟ ଗୋଟେ ମିନିଟ୍ ପାଇଁ ହିଁ ତେଲ ଆଉ ଟିକେ କଷିଦେବି, ଦେନ୍ ମୁଁ ଏଇଥିରେ ଚିକେନ୍ ଆଡ଼୍ କରିବି।
ମସଲାଟା ଆମର ଟିକେ ଏବେ କଷା ହେଇକି ଟିକେ କଲର୍ ଫିଟିଲାଣି ଧୀରେ ଧୀରେ।
କଲର୍ ପୁରା ଡାର୍କ ହବ ଇଏ।
ଏଇଟା ଆଉ ଟିକେ କଷା ହବ। କଷା ହେଲା ପରେ ଟିକେ ଡାର୍କ ହେଇଗଲା ପରେ ଆଉ ଟିକେ ତା ସ୍ମେଲଟା ଆକ୍ଚୁଆଲି ବଢ଼ିଆ ଆସିଲାଣି। ହେଇଯାଉ, ଆଉ ଟିକେ କଷାଟା ହେଇଯାଉ, ତାପରେ ଚିକେନଟା ପଡ଼ିବ।
ଏପଟେ ମୁଁ ପାଣି ବି ଅଲଗା ଗରମ
ଓ, ଗରମ ପାଣି ନାଇଁ ତ? ଏଇଟା ଆଉ ଟିକେ କଷା ହବ, ନାଇଁ? ଆଜି ପୁରା କିନ୍ତୁ ଲେଗ୍ ପିସ୍ ନେଇକି ଆସିଥିଲି ଗୋଟା ଗୋଟା।
ଦେଖେଇଛି।
ୟା ସାଇଜରେ ପଡ଼ିବ। ଓହୋ ହୋ ହୋ, chicken leg piece, chicken leg piece.
ମସଲା ପୁରା ବଢ଼ିଆରେ ready.
Chicken leg piece, yes.
ଏଗୁଡ଼ା ସବୁ ତ କତା ପିସ୍ ତମର।
କୋଉଟା?
କତା ବାଲା ଯୋଉ ଆଣିଛ।
ତ ସେଇଟା କ'ଣ ଅସୁବିଧା ଅଛି?
ମୁଁ ସେଗୁଡ଼ା ଖାଇନି।
ସେଟା ପ୍ରୋଟିନ୍।
ଆଉ ତ ସେଗୁଡ଼ା ମୁଁ ଖାଇନି।
କିଛି ଏଇଟା ଗତି କିଛି ଜାଣିନି। ପିସ୍ ଗୁଡ଼ା ଆକ୍ଚୁଆଲି ବୋନଲେସ୍ ପିସ୍ ଗୁଡ଼ା, ଏଇଟା ପ୍ରୋଟିନ୍ ଚେଷ୍ଟ ପିସ୍ ଗୁଡ଼ା। ଯିଏ ଆକ୍ଚୁଆଲି ମୂର୍ଖ ସେ ଜାଣିବ କ'ଣ ପ୍ରୋଟିନ୍ କ'ଣ, କୋଉ ଜାଗାରେ କୋଉଟା ଖାଇଲେ ଦେହ ପାଇଁ ଭଲ, କିଛି ନଲେଜ କିଛି ଅଛି? ଖାଲି ଲେଗ୍ ପିସ୍ ଖାଇବି, ଆଉ କିଛି ନାହିଁ।
ହଁ, ମତେ ଯୋଉଟା ଭଲ ଲାଗେ ନା ଆଉ।
ହାଁ? ଖାଲି ଲେଗ୍ ପିସ୍, ଖାଲି ଲେଗ୍ ପିସ୍ ହିଁ ଭଲ ଲାଗିବ, ଆଉ କିଛି ଭଲ ଲାଗିବନି ମ୍ୟାଡ଼ାମକୁ ଆମର। ହଉ, ତ ଏଇଟା ଏବେ କଷା ଟିକେ ଷ୍ଟାର୍ଟ ହେଇଗଲା। ଆଉ ଟିକେ ଏବେ ହାଇ ଫ୍ଲେମ୍ ଦେଇ ତାକୁ ଟିକେ କଷା ହବ। ଘୋଡ଼ା ହେଇଦେଲେ ଟିକେ ପାଣିଟା ବାହାରିଗଲେ ତାହେଲେ କଷାଟା ଠିକ୍ସେ ହବ, ନୁହେଁ?
ସେ ଆପେ ଆପେ ତାର ପାଣି
ହଁ, ଟିକେ ଘୋଡ଼େଇ ଦେଲେ ହାଲକା ସେ ପାଣି ବାହାରି ଆସିବ ତାର ସବୁ। ମସଲାଟା ଯେତେ କଷିବ ସେତେ। ଛାଡ଼ ଛାଡ଼, ଆଜି ସୋମାଲିନ ଡେ, ଆଜି ସୋମାଲିନ ମ୍ୟାଡ଼ାମ୍ କରିଛନ୍ତି। ଆପଣଙ୍କୁ କେବେ ମୁଁ କରିକି ଦେଖେଇବି ମସଲା ଆକ୍ଚୁଆଲି କେମିତି କରାଯାଏ, ଚିକେନ୍ କେମିତି କଷାଯାଏ। ଆଙ୍କୁ କିଛି ଜଣା ନାହିଁ, ଖାଲି ଶୁଖିଲା ଫୁଟେଜ ନଉଛନ୍ତି।
ମତେ କିଛି ଏଇ ମା, ଖାଇଲା ବେଳକୁ ତ କହିଦଉଛ ବେବି।
ମୁଁ ଏମିତି ମୁହଁ କରି କୁହେନି ମାଙ୍କଡ଼ି ଭଳିଆ। ହେଲା, ତ ଏଇଟା ଟିକେ ହେଇଯାଉ, ତାପରେ ମୁଁ ଦେଖୁଛି ଆଉ ଟିକେ।
ଚିକେନଟା ଯାହା ହବ ହବ, ଏଇ ଯେଉଁ ବର୍ଷାଟା ଦଉଛି, ଯେଉଁ ଖୁସି ଲାଗୁଛି ଦେଖିକି। मैं बारिश की बोली समझता नहीं था। ଗୀତ ଗାଇକି ବାହାରେ ଯାଇ ପୁରା ନାଚିବାକୁ ଇଚ୍ଛା ହେଉଛି ଏତେ ସୁନ୍ଦର ବର୍ଷାରେ। ଭାତର ବି ମସ୍ତ ବାସ୍ନା, ଖାଲି ଖାଇବାର ଅଛି। ଦେଖିପାରୁଥିବେ, ଭାତ ପୁରା ହେଇସାରିଲାଣି। ନିଶ୍ଚିତକୁ ଡାକିବି, ସିଏ ଗାଳି ଦେବେ, ମୋ ଦ୍ୱାରା ଗାଳିଆଟା ଟିକେ ପସିବଲ୍ ହୁଏନି।
ଓହୋ, କ'ଣ ସେ ହେଇଛି ଆଜି! ଓ ମାଷ୍ଟର ସେଫ୍, କ'ଣ ସେ ବାସ୍ନା କରୁଛ! ଓହୋ, leg piece, chicken leg piece, chicken leg piece. Medicine ଖାଇଛ ଖାଇବା ପୂର୍ବରୁ?
ଖାଇବା ପୂର୍ବରୁ ସକାଳୁ ଥରେ।
ଆଚ୍ଛା, ଓକେ। ଓ ଭାଇ, କ'ଣ ଦେଖାଯାଉଛି ସେ ଚିକେନ୍! ଆମର ଏଇଟା ଦେଖ, ସାଇଡ଼୍ରେ ଲେମ୍ବୁ, ଲଙ୍କା, ଲୁଣ, ପିଆଜ। ଓ ଇଏ ଆଇଟମ୍ ମାନେ ଆଉ ଅଲଗା ଟାଇପ୍ର। ଆଉ ରାଇସ୍ଟା ତ ପୁରା ଏ କ୍ଲାସ୍ ହେଲା। ଆଉ ଖାଇବା ଗୋଟେ ଆଜି ହେଲା। ଆଉ ଥାଉ ସେ। ମୁଁ ଅଫିସ୍ କାମ କରୁଥିଲି, ବେଲ୍ ବାଜିଲା, ଲାଗୁଛି ସୋମାଲିନ ଆସିକି ପହଞ୍ଚିଗଲେ, ସେଇ ହେଇଥିବେ। କଲ୍ ମୋତେ କରୁନଥିଲେ, ଆସି ବେଲ୍ ଠକ୍ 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 କରୁଛନ୍ତି। ସେ ଦେଖିବା। ହ୍ୟାଲୋ।
ହାଇ, ଶୁଣ, ଦୟାକରି କହୁଛି, ଗୋଟେ ଭଲ ଜିନିଷ କହୁଥିଲି।
କୁହ।
ପାଗଟା ବାହାରେ କେମିତି ଦେଇଛି ଦେଖ।
ନାଇଁ, ମୁଁ ଦେଖିନି। ଯିବା ବୋଲି ତମ ମୁହଁରୁ ମୁଁ ଜାଣିଦେଲିଣି ତମେ କ'ଣ ଚାହୁଁଛ ବୋଲି।
ପାଗଟା ଭଲ ଦେଇଛି, ଟିକେ ବାହାରକୁ ଯିବା। ଯୋଉ ବର୍ଷାଟା ପକଉଛି, ଚା ପକୋଡ଼ା ମାନେ ପକୁଡ଼ି।
ପକୁଡ଼ି। ପକୁଡ଼ି।
ଆଉ ନହେଲେ ସେ ଯୋଉ
ମ୍ୟାଡ଼ାମ ଆମର ଆସିକି ପହଞ୍ଚିଗଲେ କ୍ଲାସର। ଇଚ୍ଛା କ'ଣ ନା ଚା ଟିକେ ପିଇବେ, ପକୁଡ଼ି ଟିକେ ଖାଇବେ।
ଚା, ପକୁଡ଼ି, ବାରମଜା ଏ ଯୋଉ ଥାଏ ସେମିତିଆ।
ମୁଁ ଆଜି ଆଉ କାମ କରିପାରିବିନି, ଶୋଇ ପଡ଼ିଥିଲି ଟିକେ ହାଲକା, ଉଠିକି ବସିକି ଜଷ୍ଟ କାମ କରିଛି।
ଖାଇଦେଇ ଶୋଇଛ ନା?
ହଁ, ଟିକେ କାମ କରୁଥିଲି, ମ୍ୟାଡ଼ାମ ଆସିକି କହିଲେ ଚାଲ ଯିଏ ବାହାରକୁ। ଆଉ ଛାଡ଼, ଆଜି ରାତି ଅନିଦ୍ରା ହେବାକୁ ପଡ଼ିବ ଲାଗିଲାଣି। ଆଉ ଚାଲ ବାହାରିକି ଆମେ ଆପଣଙ୍କୁ ଦେଖାଉଛୁ।
ବର୍ଷାଟା ବି ଦେଖାଅ, କେତେ ସୁନ୍ଦର ପଡୁଛି।
ବର୍ଷା ବଢିଆ ବର୍ଷା ହଉଛି।
ପାଗଟା କେମିତି ହେଇଛି। ମୁଁ ରେଡି, ନିଶ୍ଚିତ ବାବୁ ବି ରେଡି। ଚାଲ ତଳକୁ ଯିବା। ଲାଇଟଟା ଦେଇଦିଅ ବାହାରର। ଆଉ ପାଗଟା ଏତେ ବର୍ଷା ହେଇଗଲାଣି ଯେ ଅନ୍ଧାର ହେଇଗଲା ଲିଟରାଲି। ମାନେ ଅଛି ତଥାପି ବି ଚଳିବ, ଅନ୍ଧାର ହେଇସାରିଲାଣି। ଚାଲ ବାହାରିବା ତାଲା ଚାବି ପକେଇକି। ୱାଇରିସ୍, ତାଲା ଚାବି ନେଇଛ? ତାଲା ଚାବି ନେଇଛ?
କୋଉଟା? ନାଇଁ।
ତାଲା ଚାବି କୁଆଡ଼େ ଗଲା? ଆରେ।
ସେଇଠି ହେଡଫୋନ୍ ପାଖରେ।
ହଁ, ତା ତଳେ ଲୁଚି ଯାଇଛି। ଚାଲ ବାହାରିକି ଯିବା, ଟିକେ ଚା ପିଇବା, ପକୁଡ଼ି ଖାଇବା, ସେଇ ସବୁ ଜିନିଷ କରିବା, ବର୍ଷାର ମଜା ନେବା। କି ଭାରି ବର୍ଷା ଭାଇ, କ'ଣ ଜୋର ହେଉଛି!
ଜଣ ଆମେ ବାହାରିଲୁ କି ଭଲ ପାଗ ଦେଇଛି, ଟିକେ ଭ୍ଲଗ୍ ଫ୍ଲଗ୍ ବନେଇବା, ବାହାରେ ବୁଲିବା, ଫଟୋ ଫଟୋ ଉଠେଇବା।
ଜୋରେ ବର୍ଷା।
ଏଇ ଯୋଉ ବର୍ଷା ଯୋଉ କାଚିଦେଲା, ସବୁଠୁ ଭାଗ୍ୟ ଭଲ ମୋର କଣ କହିବି, ମାନେ ମୁଁ ସ୍କୁଟିରେ ଯାଇଥିଲି ନା, ତ ମୁଁ ଜଷ୍ଟ ଏଠି ଘର ତଳେ ସ୍କୁଟିକୁ ଲ୍ୟାଣ୍ଡ କରିଛି, ବର୍ଷା କାଚିଲା। ତ ମୁଁ କହିଲି ମୁଁ ବଞ୍ଚିଗଲି। ଆକ୍ଚୁଆଲି ବର୍ଷାଟା ମାନେ ଏତେ ଜୋର ପକଉଛି, ନହେଲେ ପୁରା ଚାଲି ଯାଇଥାନ୍ତି ଆଉ ଓଦାରେ। ଆଉ ଗୋଟେ ସେ ମାନେ ଦି ଚାରିଟା ବୁନ୍ଦା ପଡୁଥିଲେ ବି ସେ ଯେଡ଼େ ଜୋର ପକଉଛି, ପୁରା ଓଦା ହେଇଯାଇଥାନ୍ତି। ମାନେ କଣ୍ଟିନ୍ୟୁଅସଲି ଯୋଉ ଷ୍ଟାର୍ଟ ହେଲା ନା, ଧୁମ୍ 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 ଧୁମ୍, ମୁଁ କହିଲି ଭଗବାନ ଭଲ କରିଛ, ମତେ ବଞ୍ଚେଇ ଦେଇଛ। ମୋ ଗାଡ଼ିଟା ମୁଁ ବହୁତ ଜଲ୍ଦି ଆଣି ଘରେ ରଖିଦେଇଛି। ଯାହା ହଉ ବର୍ଷା ଦେବତା ଆଜି ମତେ ଟିକେ ବଞ୍ଚେଇ ଦେଇଛନ୍ତି।
କିନ୍ତୁ ବର୍ଷାଟା ଆକ୍ଚୁଆଲି ଆମେ ଭାବିଥିଲେ କଣ କହିଲ, ଟିକେ ଟିକେ ବର୍ଷା ହବ, ଆମେ ବୁଲିବୁ ଆରାମସେ ବାହାରେ। କିନ୍ତୁ ବର୍ଷା ପୁରା ଛେଚୁଛି ଆଉ ପୁରା ବ୍ଲାକ୍ ହେଇଗଲା ସବୁଆଡେ, ଏତେ ଜୋରେ ବର୍ଷା ହଉଛି।
ହଁ, ବଢିଆ ଦେଇଥିଲା ପାଗଟା କିନ୍ତୁ।
ପୁରା ଅନ୍ଧାର। ହଁ, ଏବେ ପୁରା ଅନ୍ଧାର ହେଇଗଲା।
ହଁ, ଚାଲ, ଆସିଲେଣି ତ ବାହାରିକି ଆଉ ଯିବା, ଟିକେ ପାଗଟା ଏନ୍ଜୟ କରିବା। ଆମ ଦି ଜଣଙ୍କର ଆଉ କଣ ଅଛି, ଟିକେ ଏନ୍ଜୟ କରିକି ପଳେଇ ଆସିବା। ଏ ଯୋଉ ବର୍ଷା ହଉଛି ଆଉ ବ୍ରିଜ, ଏଇଟା ପାଇଁ ହିଁ ମୁଁ ବାହାରକୁ
ଷ୍ଟ୍ରିଟ୍ ଲାଇଟ୍ରେ କେମିତି ବର୍ଷାଟା ପୁରା ଦେଖାଯାଉଛି ନାଇଁ?
ହଁ, ଏଇଟା ପାଇଁ କି ମୁଁ ବାହାରକୁ ଆସିଥିଲି, ମାନେ ମତେ ଟିକେ ବର୍ଷାର ଫିଲ୍ ନବାର ଅଛି। ମୁଁ ସବୁଦିନ ଭିତରେ ବର୍ଷା ଦିନଟା, ଶୀତ ଦିନଟା ଏଗୁଡ଼ା ସବୁ ବଢିଆ ଲାଗେ।
ଶୀତ ଦିନଟା ତ ମୋର ଫେଭରେଟ୍, ବୁଲିବା ପାଇଁ ବଢିଆ ଲାଗେ ନା।
ମସ୍ତ ମସ୍ତ। କିଛି ନାହିଁ, ଶୀତ ଦିନରେ ଖାଲି ପୁରୀ, ଆଉ କୁଆଡେ ନାହିଁ। ମୁଁ ମାନେ ମୋର ଇଏ କହୁଛି, ମୁଁ ମାନେ ବହୁତ ସେଇ ସବୁ ବୁଲୁଛି ନା।
ବିଚ୍ରେ ନାଇଁ କି? ମତେ ଶୀତ ଦିନ ବେଶୀ ବରଫ ଜାଗା ଦେଖିବାକୁ ଇଚ୍ଛା ହୁଏ, କାହିଁକି କହିଲ? ମାନେ ବରଫ ଥାଏ ନା ସବୁ ସ୍ନୋଟା, ସେଇ ଟାଇମରେ ଦେଖିବାକୁ ବଢିଆ ଲାଗେ, ଏନ୍ଜୟ କରିବା।
ହଁ,
ଆମେ ଯେମିତି ଯାଇଥିଲେ ମନାଲି ସେପଟେ, ଠିକ ୱିଣ୍ଟରରେ ଯାଇଥିଲେ ନା ଆମେ।
ମନାଲି, ହଁ। ହଁ,
କମିଗଲା ବର୍ଷା।
ବର୍ଷାରେ ଆମେ ଟିକେ ପଳେଇ ଆସିଲୁ ଏପଟେ ଆଳୁ ପରଟା ଖାଇବାକୁ।
ଏଇଠି ଦେଖିବ।
ଫେମସ୍। ଆଉ ବସିବାକୁ ଜାଗା ନାହିଁ, କାହିଁକି ସବୁଆଡୁ ବର୍ଷା ପକଉଛି। ଠିଆ ହେଇକି ଆଳୁ ପରଟା ଖିଆ ହଉଛି, କାହିଁକି ବସିବାକୁ ତ ଆଜି ଜାଗା ନାହିଁ। ଆଉ ଏଇଟା ପୁରା ଠିଆ ହେଇକି ଖାଇବା। ହଉ, ଖାଇଦବା। ବର୍ଷାରେ ମସ୍ତ ଆଳୁ ପରଟା ଆଉ ଚା ଟିକେ ମାଡ଼ କରିଦେଇକି ଶାନ୍ତିରେ ଖୋଲା ପବନ ଟିକେ ଖାଇକି ଆସିଲି। ଆଉ ଏତେ ଦିନ ପରେ ବର୍ଷା ପାଗରେ ସେଇ ଯୋଉ ମୋର ପୁରୁଣା ମେମୋରିଜ ସବୁ ମନେ ପଡ଼ିଗଲା, ଲାଇକ୍ ମୁଁ ଆଗରୁ କେମିତି ବର୍ଷାରେ ପୁରା
ଆଜି କି ବର୍ଷା ପୁରା ଛେଚୁଥିଲା, ପୁରା ଅଲଗା ଟାଇପର ନାଇଁ?
ପାଗ ମାନେ ମୋର ମାନେ ଜନ୍ନତ ମିଳିଗଲା ମତେ ଆଜି ଏମିତି ଟାଇପ୍ର। କାରଣ ମୁଁ ଯେଉଁମାନେ କହିଛି ମୋ ସହିତ ପୁରା ଆଗରୁ ଆକ୍ୱେଣ୍ଟେଡ଼ ଥିବେ, ମୋର ସବୁ ପୋଷ୍ଟ ବଗେରା ଦେଖୁଥିବେ, ତ ମୁଁ ବହୁତ ଭଲ ପାଏ ବର୍ଷାକୁ ଆଉ ବାହାରର ପାଗ, ନେଚର। ତ ସେଇ ଜିନିଷଟା ମୋତେ ଟିକେ ଆଜି ମିଳିଗଲା ଆଉ ମୋତେ ବହୁତ ମସ୍ତ ଲାଗିଲା। ପୁଣି ଆସିଗଲି ମୋ କାର୍ଯ୍ୟବହୁଳ ଜୀବନକୁ। ଏବେ ରୁଟି କରିଦେବି। ରୁଟି କରିକି ଯାହା ଚିକେନ୍ ଥିଲା ସକାଳର, ରୁଟି ଚିକେନ୍ ଆମେ ଦୁଇ ଜଣ ଖାଇଦେବୁ। ତାପରେ ଟିକେ ଗେମ୍ ଖେଳିକି ଶୋଇବା କଥା। ଆଉ ଚାଲ, ମୁଁ ରୁଟିଟା ନେଇ ଆସିଲି ଫ୍ରିଜ୍ରୁ, ରୁଟିଟା କରିଦେବା, ଲେଟ୍ କରିବାନି ଆଉ। ଆଜି 10ଟା ହେଇଛି, ଜଲ୍ଦି ଜଲ୍ଦି କରି ଖାଇଦେଇ ପିଇଦେଇ ଶୋଇପଡ଼ିବା। ମୋର ରୁଟି ସରିଗଲା, ଚିକେନ୍ ପୁରା ଗରମ ହେଇଗଲା।
କଷିଦେଲି ଟିକେ ଆଉ।
ଚାଲ,
ଚିକେନ ଆଉ ଟିକେ ଡ୍ରାଏ ହେଇଗଲା ରାତିରେ ରୁଟି ପାଇଁ।
ତମ ଯେମିତି ଦରକାର ଥିଲା ସେମିତିଆ ହେଇଗଲା ନା?
ୟା।
ନେଇଯିବା, ଚାଲ ଖାଇବା। ଭାରି ଖୁସି।
ଟେଷ୍ଟି ହେଇଛି ଚିକେନଟା, ଦେଖ ଏବେ କେମିତି କଲରଟା ଦେଖାଯାଉଛି ଦେଖ।
ଚିକେନଟା ଟିକେ ରହିଗଲେ ରାତିରେ ଭଲ ଲାଗେନି ଖାଇବାକୁ।
ଆଉ ତାକୁ ଟିକେ ମୁଁ କଷିଦେଲି ଆଉ ଟିକେ।
ହଁ, ଖାଇଦେବା ଏଇନା ରୁଟି ଚିକେନ୍, ଦେନ୍ 2 ବାଜେ ଗେମ୍ ଖେଳିକି ଶୋଇବା ଆଉ ନା।
ଆଜି କିନ୍ତୁ ଦେଖିବା ଏବେ କେମିତି ଲାଗୁଛି। ଆଉ ଟିକେ ଆମର ଟିକେ ଡ୍ରାଏ ହେଇଗଲା ନା, ସେତେବେଳେ ଭାତ ପାଇଁ ଥିଲା ଅଲଗା। ଏବେ ବେଶୀ ଭଲ ଲାଗୁଛି। ହୁଁ।
ମୁଁ ଖାଏ, ମୋତେ ଦେଖିକି ଆହୁରି ଭୋକ ଲାଗିଲାଣି।
ହୁଁ।
ବଗେରା ଖତମ, ମୁଁ ବି ପଳେଇ ଆସିଲି ଇୟରଫୋନ୍ ବଗେରା ଲଗେଇ ଖେଳିବାକୁ BGMI। ତ ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ହେଇ, ଏଣ୍ଡ କରୁଛି ମୁଁ ଭ୍ଲଗ୍। ତାର ନୋକେ
Good night, bye, take care.
good Night. ସମୟ ଦେଖିଲା ବେଳକୁ କ'ଣ ଟାଇମ୍ ଥାଉଛି ଆମେ ଜାଣିନଥାଉଛୁ। ତ କ'ଣ କହିବି, ବାଏ ବାଏ ସମସ୍ତଙ୍କୁ। ଆଉ ଭ୍ଲଗ୍ଟି କେମିତି ଲାଗିଲା ନିହାତି ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ। And tata, lots of love, take care.